ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ଆପଣଙ୍କୁ ଏହି ସମୟରେ ଭିଡ଼ିଓ ପ୍ରୋଭାଇଡ଼ କରିବାର ଅର୍ଥ ଏହା ହେଲା, ପ୍ରଥମେ ଆପଣମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚୁ ଯେ ସ୍କୁଲ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା ନଭେମ୍ବର ମାସରେ, ତାହା ସମ୍ପୂର୍ଣ୍ଣ ଭାବେ ବାତିଲ ହେଇଯିବ ଏବଂ ସ୍କୁଲ ଆଦୌ ଖୋଲିବ ନାହିଁ। ଯାହା ଆମେ କହୁନୁ, ଗଣଶିକ୍ଷା ମନ୍ତ୍ରୀ ନିଜେ କହୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ପ୍ରମାଣ ସହ। ଏବଂ ଏଇ ଜିନିଷର ସୂତ୍ରପାତ କୋଉଠୁ ହେଲା, ତାହା ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ ରହିଛି। ଏବଂ ବାସ୍ତବରେ ସ୍କୁଲ ଖୋଲିବା ଯେଉଁ ପ୍ରୋସେସ ଥିଲା ଏବଂ ସ୍କୁଲ ଖୋଲିବା ପାଇଁ ଯେଉଁ ତତ୍ପରତା ଦେଖାଯାଇଥିଲା, ସେଥିରେ କିଛି ନା କିଛି ଜିନିଷ ଆମେ ଦେଖାଯାଇଥିଲା ଯେ ପ୍ରଥମେ SOP declare କରାଗଲା ନାହିଁ, କ'ଣ କ'ଣ ଗାଇଡଲାଇନ୍ ରହିବ ଡିକ୍ଲେୟାର କରାଗଲା ନାହିଁ, କିନ୍ତୁ ଆପଣଙ୍କର ସ୍କୁଲ ଖୋଲିବ ବୋଲି ଡିକ୍ଲେୟାର କରିଦିଆଗଲା। ସେଥିରେ ଗାର୍ଡିଆନ ମାନଙ୍କର ଆଶଙ୍କା ପ୍ରକାଶ ପାଇଲା, ଅଭିଭାବକମାନେ ତାକୁ ବିରୋଧ କଲେ, କୌଣସି ମହଲ ତାକୁ ସ୍ୱାଗତ କରାଗଲା ନାହିଁ। ସେ ପରିସ୍ଥିତିରେ ଦେଖାଗଲା ଯେ ଆନ୍ଧ୍ରପ୍ରଦେଶରେ ପ୍ରଥମ ଦିନରେ ଆସିଲା 57 ଜଣ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ପଜିଟିଭ ଆସିଲେ ଏବଂ 3 ଦିନ ପରେ ଦେଖାଗଲା, ଆପଣଙ୍କୁ ମୁଁ ଦେଖାଉଛି, 262 ଜଣ ଛାତ୍ରଛାତ୍ରୀ ପଜିଟିଭ ଆସିଲେ ଏବଂ 160 ଜଣ ଶିକ୍ଷକ ପଜିଟିଭ ଆସିଲେ। ଏବଂ 3 ଦିନ ଭିତରେ ଏଇ ଯେଉଁ ଘଟଣା ଆନ୍ଧ୍ରପ୍ରଦେଶରେ ଘଟିଲା, ଆନ୍ଧ୍ରପ୍ରଦେଶରେ ସ୍କୁଲ ବନ୍ଦ ହୋଇଯାଉଛି, ସ୍କୁଲ ଆଉ ଓପନିଂ ହବନି। ଏବଂ ସେଇ ଜିନିଷକୁ ଦୃଷ୍ଟିରେ ରଖି ଆମର ଗଣଶିକ୍ଷା ବିଭାଗ, ଓଡ଼ିଶାର ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହା ନିଷ୍ପତ୍ତି ନେଇଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ତାଙ୍କର ରିପ୍ଲାଏ ରହିଛି ଯେ ସ୍କୁଲ ଖୋଲାଯାଉ ନାହିଁ। ଓକେ, ସ୍କୁଲ ଖୋଲାଯାଉ ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ନବମରୁ +2 ଯାକେ ଖୋଲାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା, ତାହା ମଧ୍ୟ ଖୋଲାଯାଉ ନାହିଁ। ପ୍ରଥମରୁ ଅଷ୍ଟମ ଯାକେ ତ କୁହାଯାଇଥିଲା ଅଲରେଡି ଜାନୁଆରୀ ଯାକେ ବନ୍ଦ ରହିବ, ତାହା ମଧ୍ୟ ଖୋଲାଯାଉ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଅଛି, ଗୋଟିଏ ପ୍ରଶ୍ନ ଅଛି ଯେ ଓଡ଼ିଶାରେ ଦଶମ +2 ପିଲା ଯେଉଁ ପରୀକ୍ଷା ଆପଣ କରାଇବେ, ମାର୍ଚ୍ଚରେ ହଉ ବା ଆପଣଙ୍କର ମେରେ ହଉ, ତାହା କେତେ ଦୂର ଆପଣ କରାଇବାକୁ ସକ୍ଷମ ହେବେ ଏବଂ ତାହା ଯେଉଁ ପିଲା ସେମାନେ ପଢ଼ିବେ, ଯେଉଁ ପିଲା ସେମାନେ କେତେ ଦୂର ପଢ଼ିବାକୁ ସକ୍ଷମ ହେବେ ଏବଂ ସେମାନେ ନିଜ ଟ୍ୟୁଟର ବି ନାହିଁ, କୋଚିଂ ବି ନାହିଁ, ତ କିଭଳି ପଢ଼ିବେ ଆଜ୍ଞା? ଆପଣଙ୍କର ସେତିକି କୋର୍ସ ଆପଣ ସାରିବାର ଆବିଲିଟି ଅଛି କି? ଆପଣ କାପାବିଲିଟି ଅଛି କି ପିଲାଙ୍କର ସାରିବା ପାଇଁ? ଦେଖନ୍ତୁ, ନବମରୁ କିଛି ଆବଶ୍ୟକ ନଥିଲା, ନବମ ପିଲାଙ୍କର କିଛି ଆବଶ୍ୟକ ନଥିଲା, +2 ଫାର୍ଷ୍ଟ ପିଲାଙ୍କର କିଛି ଆବଶ୍ୟକ ନଥିଲା। ଆପଣ ସେକେଣ୍ଡ ଇୟର ଆଣ୍ଡ 10th ପିଲାଙ୍କର ଗୋଟେ ସ୍କୁଲରେ ମାନେ ରୋଷ୍ଟର ବେସିସରେ ହଉ ପିଲାମାନଙ୍କୁ ହଉ ବା ଆପଣଙ୍କର ସେ ପିଲାମାନଙ୍କୁ ମାନେ ଡେ ଆପଣଙ୍କର ମାନେ ସବୁ ଗୋଟେ ହାଇ ସ୍କୁଲରେ ଷଷ୍ଠରୁ ଦଶମ ଯାଏଁ ଚାଲେ ବା ନବମ ଦଶମ ଚାଲେ, ତେଣୁ ବହୁତ ସାରା ରୁମ୍ ଥିବ, ସେଠି ସେପାରେଟ ପିଲା ବସିଥାନ୍ତେ, ଟିଚର ଆସିଥାନ୍ତେ, ସେମିତି ହେଇପାରିଥାନ୍ତା। ତ ଏକାଥରେ ନବମ ଦଶମ ଖୋଲିବା ବା ଆପଣଙ୍କର +2 ଏକାଥରେ ଖୋଲିବା ଜିନିଷଟା ସମସ୍ତଙ୍କ ଆଖି ଦୃଷ୍ଟି ହେଲା ତ ଏବଂ ପିଲାମାନେ କୋଭିଡ ସଂକ୍ରମଣ ହେବାର ଆପଣଙ୍କର ଯୋଉ ଶଙ୍କା ସୃଷ୍ଟି ହେଲା। ଆନ୍ଧ୍ରପ୍ରଦେଶରେ ଯୋଉ ଘଟଣା ଘଟିଛି, ତାକୁ ଆଖି ଆଗରେ ରଖି ଏଇ ଜିନିଷକୁ ବାତିଲ କରାଯାଇଛି। ଏବଂ ଆପଣ ଦେଖିବାକୁ ପାଇବେ ଯେ ଆଗାମୀ ଦିନମାନଙ୍କରେ ଯୋଉ କାଲି ବା ଆପଣଙ୍କର ପହରଦିନ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ଆସିଯିବ, ସେ ଖବର ଆପଣ ପାଇପାରିବେ ଯେ ଆପଣଙ୍କର ଯାହା ସ୍କୁଲ ଖୋଲାଯିବାର ଥିଲା ତାହା ଖୋଲାଯିବ ନାହିଁ, ସ୍କୁଲ ବନ୍ଦ ରହିବ। ତେଣୁ ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି। ଘରେ ପିଲାମାନେ ରୁହନ୍ତୁ, ସ୍ୱାସ୍ଥ୍ୟ ସୁରକ୍ଷିତ ରହୁ। କିନ୍ତୁ ବାସ୍ତବରେ ଆପଣମାନଙ୍କ ଭିତରେ କମ୍ପ୍ଲେନ୍ ବି ରହୁଛି ଯେ ଇଲେକ୍ସନ ପ୍ରଚାର ହଉଛି, ସେଠି କରୋନା ହଉନି। କରୋନା ହଉଛି ଆଜ୍ଞା, ସେମାନେ ସେମାନଙ୍କ ପାଇଁ ରେସ୍ପନ୍ସିବିଲିଟି ନେବେ, କିନ୍ତୁ ଆପଣମାନଙ୍କ ପିଲା, ଆପଣମାନଙ୍କ ଗାଁର ପିଲା, ଆମ ଦେଶର ଭବିଷ୍ୟତ, ତାଙ୍କ ରେସ୍ପନ୍ସିବିଲିଟି କିଏ ନେବ? ତାଙ୍କର ଇମ୍ୟୁନିଟି ପାୱାର କମ୍, ତାଙ୍କ ରେସ୍ପନ୍ସିବିଲିଟି କିଏ ନେବ? କିନ୍ତୁ ବାସ୍ତବରେ ଏଇଟା ବି ଗୋଟେ ପଏଣ୍ଟ ରହିଛି ଯେ ଆମେ ପିଲାମାନଙ୍କୁ ବୋର୍ଡ ପରୀକ୍ଷା ପାଇଁ, 10th ହଉ +2 ହଉ, ଏଇ ଦୁଇଟି ବୋର୍ଡ ପରୀକ୍ଷା ପାଇଁ କିଭଳି ପ୍ରିପେୟାର କରାଇବା, ଏହା ଆମ ପାଇଁ ନିଶ୍ଚିତ ଭାବେ ଗୁରୁ ଦାୟିତ୍ୱ। ତେଣୁ ମୁଁ ଆହ୍ୱାନ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଗାଁରେ ଯେତେ ଜଣ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସମସ୍ତେ ଲକଡାଉନରେ ପ୍ରାୟ ଘରେ ଅଛନ୍ତି, ଆପଣମାନେ ନିଜ ଗାଁର 10th +2 ପିଲାମାନଙ୍କୁ ହେଲ୍ପ କରନ୍ତୁ, ସ୍ପୋଣ୍ଟାନିୟସଲି ହେଲ୍ପ କରନ୍ତୁ, ଭଲୁଣ୍ଟାରୀ ହେଲ୍ପ କରନ୍ତୁ। ସେମାନଙ୍କର ଯେଉଁ ଏକ୍ଜାମ ସେମାନେ ଦେବାକୁ ଯିବେ, ସେମାନଙ୍କର କିଛି ପ୍ରୋବ୍ଲେମ ନ ହଉ, କାହିଁକିନା ସ୍କୁଲ କଲେଜ ଏସବୁ ବନ୍ଦ ରହିବାକୁ ଅଲରେଡ଼ି ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖେଇଲେ, ଆପଣ ଦେଖିପାରିଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିଛି ଇନଫର୍ମେସନ ପାଇପାରିଥିବେ। ନିଶ୍ଚିତ ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଆପଣଙ୍କୁ ଦେଖା ହବ ଏକ ନୂଆ ଏଜୁକେସନ ଭିଡ଼ିଓରେ। ଦୟା ଦିଅନ୍ତୁ, ଧନ୍ୟବାଦ।